ସାଇବର ଅପରାଧ ନେଇ ଜନତାଙ୍କୁ ସଚେତନ କରିବାର ସବୁଠୁ ବଡ଼ ପ୍ରୟାସ। IT ମନ୍ତ୍ରୀଙ୍କ ନାଁରେ କନକ ନ୍ୟୁଜ୍ ପାଖକୁ ଆସିଲା ମିଛ କଲ୍। ମନ୍ତ୍ରୀ କହିଲେ, ମୁଁ କରିନଥିଲି ଫୋନ୍। ଏପଟେ ଫୋନ୍ ନ କରି ବି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁରେ ଆସିଲା ଫୋନ୍। ରାଜ୍ୟସଭା ରେସ୍ ପାଇଁ ଅବଗଣନା ଆରମ୍ଭ। କାହାକୁ ରାଜ୍ୟସଭା ପଠାଇବେ ବିଜେଡି ସୁପ୍ରିମୋ? ଜୋର ଧରିଲା ଚର୍ଚ୍ଚା। ପୁଣି ଥରେ ବିଜେପିକୁ ସିଟ୍ ଉପହାର ଦେବ କି ବିଜେଡି? ବିଜେପି ବିଜେଡି ବୁଝାମଣା ନେଇ ଫେରିଲା ଚର୍ଚ୍ଚା। ବିଜେଡି କହିଲା, ନିଷ୍ପତ୍ତି ନେବେ ନବୀନ। ପାଟନାଗଡ଼ ସିଆଲବନ୍ଧ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ ଟଙ୍କା ବର୍ଷା। ଟଙ୍କା ଉଠାଣ ପରେ ଆପେ ଆପେ ଖାତାରେ ଜମା ହେଉଥିଲା ଟଙ୍କା। ମୋଦି ଟଙ୍କା ପଠାଉଥିବା ହାୱା ପରେ ଲକ୍ଷ ଲକ୍ଷ ଟଙ୍କା ଉଠାଇଲେ ଖାତାଧାରୀ। ବ୍ୟାଙ୍କ ଅଧିକାରୀ କହିଲେ, ସିଷ୍ଟମ ଅପଡେଟ୍ ବେଳେ ଦେଖାଯାଇଥିଲା ତ୍ରୁଟି। ପଶ୍ଚିମବଙ୍ଗରେ ବିକ୍ଷୋଭ, ଓଡ଼ିଶାରେ ପ୍ରଭାବ। ଆନ୍ଦୋଳନ ଯୋଗୁଁ ଅଧା ରାସ୍ତାରେ ଅଟକିଲା ଟ୍ରେନ୍। କଟକ, ଯାଜପୁର ଓ ଭଦ୍ରକ ଷ୍ଟେସନରେ ଯାତ୍ରୀ ହନ୍ତସନ୍ତ। ନାଗରିକତା ସଂଶୋଧନ ଆଇନକୁ ନେଇ ବ୍ୟାପୁଛି ପ୍ରତିବାଦ। ମରିଗଲା ମାନବିକତା, ଡାକ୍ତରୀ ପେସାରେ ଲାଗିଲା ଦାଗ। ବାରିପଦାରେ HIV ସଂକ୍ରମିତ ଗର୍ଭବତୀ ମହିଳାଙ୍କୁ ଛୁଇଁଲେନି ଡାକ୍ତର ଓ ନର୍ସ। ଦୁନିଆ ଦେଖିବା ପୂର୍ବରୁ ମା ପେଟରେ ଆଖି ବୁଜି ଦେଇଥିଲା ଶିଶୁ। ଆସ୍କ your CP କାର୍ଯ୍ୟକ୍ରମରେ ଜନତାଙ୍କ ସହ ଆଲୋଚନା କଲେ ପୁଲିସ କମିଶନର। ସାଧାରଣ ଲୋକଙ୍କ 300 ପ୍ରଶ୍ନର ଉତ୍ତର ରଖିଲେ ସୁଧାଂଶୁ ଷଡ଼ଙ୍ଗୀ। କହିଲେ, ପୁଲିସ ବିଭାଗରୁ ସାଲ୍ୟୁଟ୍ ଉଠିଯିବା ଉଚିତ। ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ଯୋଡ଼ି ହେଲା ଆଉ ଏକ ବଡ଼ ଉତ୍ସବ। କୋଣାର୍କ ରାମଚଣ୍ଡୀ ବେଳାଭୂମିରେ ଆରମ୍ଭ ହେଲା ମେରାଇନ୍ ଡ୍ରାଇଭ୍ ଇକୋ ରିଟ୍ରିଟ୍ ଉତ୍ସବ। ବେଳାଭୂମିରେ 49 ଦିନ ଧରି ଚାଲିବ କାର୍ଯ୍ୟକ୍ରମ।